ଦେଖନ୍ତୁ, ଅତି ସୌଭାଗ୍ୟର କଥା, 1962 ମସିହାରେ ଏ ଏୟାର ଷ୍ଟ୍ରିପ୍ ଆରମ୍ଭ ହୋଇଥିଲା। ସେତେବେଳେ ଲୋକଙ୍କ ପାଖରେ ସାଇକେଲ ନଥିଲା। ଆଜି ବହୁ ବର୍ଷ ଅପେକ୍ଷା କଲା ପରେ ଲୋକଙ୍କର ଅନେକ ଦିନର ଦାବି ଆଜି ସରକାର ପୂର୍ଣ୍ଣ, ରାଜ୍ୟ ସରକାର ପୂରଣ କରିଛନ୍ତି। ଏବଂ ଯେଉଁ ଯୋଜନା କେନ୍ଦ୍ର ସରକାରର ବର୍ତ୍ତମାନ ଯେଉଁ ରହିଛି, ଆକୁ ମୁଁ ଧନ୍ୟବାଦ ଦେବି। ଆମର ଯିଏ ଉଷା ପାଢ଼ୀ ଥିଲେ କଲେକ୍ଟର, ସେ କେନ୍ଦ୍ର ସରକାର ଡେପୁଟେସନରେ ଥିଲେ, ବିଭାଗରେ ଥିଲେ, ତାଙ୍କ ଲାଗି ଆମେ ଲାଇସେନ୍ସ ପ୍ରାପ୍ତ ହେଲା। ଏବଂ ଅର୍ଥର ବ୍ୟବସ୍ଥା ବିଧାନସଭାରେ ସବୁ ବିଧାୟକ ବାରମ୍ବାର ମୁଁ ଏ କଥାକୁ ଉତ୍ଥାପନ କରିଥିଲି। ରାଜ୍ୟ ସରକାର 5Tଙ୍କ ସହିତ ବି ଆଲୋଚନା କରିଥିଲୁ, ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ। ମୋତେ 250 କୋଟି ଟଙ୍କା ଦେଇଛନ୍ତି। 72 ସିଟ୍ର ଫ୍ଲାଇଟ୍ ଚାଲିବା ପାଇଁ ଯାହା ଆବଶ୍ୟକତା ହେଉଛି, ଆମର 250 କୋଟି ଟଙ୍କା ଖର୍ଚ୍ଚ ହେବ। ତାକୁ ସର୍ଭେ ପାଇଁ ଦେଇସାରିଛନ୍ତି, ରାଜ୍ୟ ସରକାର ଦେଇସାରିଛନ୍ତି 250 କୋଟି। ଖୁବ୍ କମ୍ ତାର ସର୍ଭେ ସରିଲାଣି ଏବଂ ଆଉ ଗୋଟେ ଟେଣ୍ଡର ବି ବାହାରିଛି, ଏଇ ସର୍ଭେ ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ସହଯୋଗରେ ଆଜି କୋରାପୁଟ ଜିଲ୍ଲାର ଯେଉଁ ଟୁରିଜମର ବିକାଶ ହେବ, ଟୁରିଜମର ବିକାଶ ପାଇଁ ଏଇଟା ସହାୟତା ହେବ। IT park, science park, sports complex, medical college, ସବୁ ପ୍ରକାର କ୍ଷେତ୍ରରେ ଆମକୁ ସହଯୋଗ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନାଇଁ, ଆମେ ଯଦି ଏଇଟା ଭଲ ଭାବରେ ଚାଲିବ, ଯାହା ଆଶା ଯାଉଛୁ, 9 ତାରିଖ ପର୍ଯ୍ୟନ୍ତ ସିଟ୍ ବୁକ୍ ହେଇଯାଇଛି। ଆଶା ବିଶ୍ୱାସ ରହିଛି ଯେ ଆପରେ ଏଇଟାକୁ ରିପିଟ୍ କରାଇବେ, ଆଇଦର 22 ସିଟେଡ଼ର ସିଟ୍ ଗୋଟେ ଆମକୁ ଦେବେ। ଏହା ଆମେ ଆଲୋଚନା ଚାଲିଛି। ସରକାର ବି ଆ ଉପରେ ନଜର ରଖିଛନ୍ତି। ରାଜ୍ୟ ସରକାର ତରଫରୁ ଆମେ କେତେଟା ସିଟ୍ ବି ରିଜର୍ଭ କରିଛୁ, ଯାହାଦ୍ୱାରା କି କମ୍ପାନୀ ବାଧ୍ୟ ହେଇକିରି ଏଇଠି ଫ୍ଲାଇଟ୍ ପକେଇଛି। ସେ ବିଶ୍ୱାସ ଅନୁଯାୟୀ ଏଇଠି ରାଜନୀତିରୁ ଉର୍ଦ୍ଧ୍ୱ ରହି ଆମେ ସମସ୍ତେ ଚେଷ୍ଟା କରିଛୁ।